କଟକ ବାଙ୍କି ଅଞ୍ଚଳରେ ବାତ୍ୟା ପରେ ସ୍କୁଲ ପାଲଟିଛି ଆଶ୍ରୟସ୍ଥଳ। ଘର ଭାଙ୍ଗିଯିବା ପରେ ପ୍ରଭାବିତମାନେ ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି। ବାଙ୍କି ସୁବର୍ଣ୍ଣପୁର ପଞ୍ଚାୟତର ଘୋଡ଼ାବର ଗାଁ ହରିଜନ ସାହି ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ଦୃଶ୍ୟ। ଶ୍ରେଣୀଗୃହର ଗୋଟିଏ ପଟେ କଳାପଟା ରଖାଯାଇଛି, ଆଉ ଏପଟେ ଆଶ୍ରୟ ନେଇଥିବା ଲୋକଙ୍କର ବ୍ୟବହାର ସାମଗ୍ରୀ। ଜୀବନ ବଞ୍ଚାଇବା ପାଇଁ ଲୋକେ ସ୍କୁଲରେ ଆଶ୍ରୟ ନେଇଥିବା କହିଛନ୍ତି।
ମୋ ସହିତ ଅଛନ୍ତି ବାତ୍ୟା ଫନିରେ ଭାଙ୍ଗି ଯାଇଥିବା ଘରର ବିପନ୍ନ ପରିବାର ଅଛନ୍ତି। ଆମେ ଅଛୁ ସେଇ ବାଙ୍କି ବ୍ଲକର ସୁବର୍ଣ୍ଣପୁର ପଞ୍ଚାୟତ ଘୋଡ଼ାବର ଗାଁରେ ଅଛୁ। ସେ ଏକ ପ୍ରାଥମିକ ବିଦ୍ୟାଳୟରେ ଆମେ ଅଛୁ। ଏଠି ବିପନ୍ନ ପରିବାର ଦୁଇ ଚାରି ଘର ବିପନ୍ନ ପରିବାର ବର୍ତ୍ତମାନ ଆମ ସହିତ ଅଛନ୍ତି। ଯେଉଁଭଳି ଭାବରେ ଏଠି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି, ପଚାରି ବୁଝିବା ଏଇ ଯେଉଁ ବାତ୍ୟାରେ ତାଙ୍କର କ'ଣ କ'ଣ ସବୁ କ୍ଷତି ସବୁ ହେଇଛି। ଆପଣ ବର୍ତ୍ତମାନ କହିବେ, ବାତ୍ୟା ଦିନ ଆମର କୋଉଠି ଥିଲେ ଆଉ ଆପଣଙ୍କର କେମିତି ବାତ୍ୟା ଘଟଣା କ'ଣ ଥିଲା ଟିକେ କହିବେ?
ବାତ୍ୟା ଦିନ ଆମେ ସ୍କୁଲ ଘରେ ଥିଲୁ, ରୋଷେଇ କରିନଥିଲୁ, ଖାଇନଥିଲୁ, ଆଉ ସେଠି ବସିଥିଲି। ଆମ ବାପା କହିଲେ ଯାଅ ସ୍କୁଲ ଘରକୁ, ଜୋରେ ବାତ୍ୟା ହେବ। ଆମେ ସେଇଠୁ ଏଠିକି ଆସିଲୁ ଭାରି।
ତାପରେ ଗଛ ପଡ଼ିଲା?
ଗଛ ପଡ଼ିଗଲା ଘରେ, ଘରେ ପଡ଼ିଗଲା ଯେ ଟିଭି ଫିଭି ସବୁ ଭାଙ୍ଗ ଭୁଙ୍ଗି ହେଇଯାଇଛି। ଆଉ ସେ ଘରେ ରହି ହେଉନି, ଘର ଖୋଲିଲା ବସିକି ପାଣି ପଶିକି ସବୁ ଓଦା ହେଇଯାଇଛି। ଆଉ ଆମେ ସ୍କୁଲ ଘରେ ଅଛୁ।
ତମେ ବି କୋଉଠି ରହିଛ? ଆଚ୍ଛା, ତମେ ଆସିକି 5-7 ଦିନ ରହିଲଣି, ତମ ପାଖକୁ ରିଲିଫ ସାମଗ୍ରୀ କ'ଣ?
ନାଇଁ, କିଛି ଆସିନି, କିଛି ଆସିନି। କେହି ବି ଦେଖିବାକୁ ଆସିନାହାନ୍ତି। ଖାଲି ଆମ ଗାଁ ସାହିର ଯିଏ ସରପଞ୍ଚ ଅଛି ସେଇ ଖାଲି ଆସିଛି, ଆଉ ନହେଲେ କେହି ଆସିନାହାନ୍ତି।
ଏପର୍ଯ୍ୟନ୍ତ ରିଲିଫ ସାମଗ୍ରୀ, ଖାଦ୍ୟ ଜିନିଷ କିଛି ତମ
କିଛି ମିଳିନି। 3 ଦିନ ଉପାସ ରହିଲୁ, ତାପରେ ଏଇଠି ଆସିଲା କ'ଣ ରୋଷେଇ କଲୁ, ଆଉ କିଛି ମିଳିନି।
ନିଶ୍ଚିନ୍ତ ରୂପେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, 3 ଦିନ ଉପାସରେ ରହିଛନ୍ତି ଆଉ 3 ଦିନ ପରେ ନିଜେ ରାନ୍ଧିକି ରୋଷେଇ କରୁଛନ୍ତି। କିନ୍ତୁ ମୋଟ ପଡ଼ିକି କହିବାକୁ ଗଲେ ବାସ୍ତବିକ କ୍ଷେତ୍ରରେ ପ୍ରଶାସନ ଏଠି ଫେଲୁଅର ହେଇଛି। ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ ଏମାନେ ଆଜି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ଯଦି ଆମେ ଦେଖିବା, ଘଟଣାର 7 ଦିନ ବିତି ଯାଇଛି, ବାତ୍ୟାର 7 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନର ପାଦ ନ ପଡ଼ିବା ଏକ ପ୍ରକାର ଗୋଟେ ନିନ୍ଦନୀୟ ଘଟଣା ଆମେ ଏଠି କହିପାରିବା। ସେପଟେ ଯଦି ଦେଖିବା, ଛୋଟ ଛୋଟ ପିଲାଙ୍କୁ ଧରିକି ଏଇ ଯେଉଁ ଦୁଇ ଚାରି ପରିବାର ଏଠି ରହିଛନ୍ତି, ନିହାତି ରୂପେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ପ୍ରଶାସନ ଅଣଦେଖା କରିବା ବାସ୍ତବିକ ବାଙ୍କି ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ବ୍ୟକ୍ତ ହୋଇଛି। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।
ବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ବାଙ୍କି ଅଞ୍ଚଳ। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ସହ ଘର ଦ୍ୱାର ଭାଙ୍ଗିଯାଇଛି। ଘର ଉପରେ ବିରାଟ ବିରାଟ ଗଛ ଶୋଇ ରହିଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ପିଇବା ପାଇଁ ପାଣି ମିଳୁନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଅନନ୍ତ, ଏହାରି ଭିତରେ ଯେଉଁ ଚିତ୍ର ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରଶାସନିକ ସ୍ତରରେ କୌଣସି ପ୍ରକାରର ରିଲିଫ ସାମଗ୍ରୀ କଥା କୁହାଯାଉ କିମ୍ବା ସହାୟତା ଏହି ଲୋକମାନଙ୍କୁ ମିଳିପାରି ନାହିଁ, କ'ଣ ରହିଛି ଅଧିକ ସୂଚନା ଏବଂ ଅନ୍ୟପକ୍ଷରେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଆମେ କହିପାରିବା ବାତ୍ୟା ଫନି ତ ଚାଲିଯାଇଛି, କିନ୍ତୁ ବର୍ତ୍ତମାନ ବାଙ୍କିରେ ଦୁଃଖ ଦେଇଯାଇଛି। ଆମେ କହିପାରିବା ଯେମିତି ଘଟଣା 7 ଦିନ ବିତିଗଲାଣି, କିନ୍ତୁ ଏବେ ବି ଲୋକମାନେ ସେଇ ଯେଉଁ ଭଙ୍ଗା ଘର ବର୍ତ୍ତମାନ ଛାଡ଼ିକି ବର୍ତ୍ତମାନ ସେଲ୍ଟର ହୋମ୍ରେ ରହୁଛନ୍ତି, ଯେଉଁ ସ୍ଥାନୀୟ ବିଦ୍ୟାଳୟମାନଙ୍କରେ ସେମାନେ ରହୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ କିନ୍ତୁ ସେଭଳି ତାଙ୍କ ପାଖରେ କୌଣସି ରିଲିଫ ସାମଗ୍ରୀ ପହଞ୍ଚି ପାରିନି। ଏଭ୍ରିଥିଙ୍ଗ ମାନେ ଏମିତିକି ଆମେ କହିପାରିବା ତାଙ୍କ ପାଖରେ କିରୋସିନି କି ମହମବତୀ ପହଞ୍ଚି ପାରିନି, ଯାହାଫଳରେ ସେମାନେ ଅନ୍ଧାରରେ 3 ଦିନ ଉପାସରେ ମଧ୍ୟ ଚଳିଥିଲେ, ଯାହା ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। କିନ୍ତୁ ସେପଟେ ଯେତେବେଳେ ଆମେ ବିଭିନ୍ନ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲୁ, ବାଙ୍କିର ତାଳବସ୍ତ ପଞ୍ଚାୟତ କଥା କୁହନ୍ତୁ, ପୁଷ୍ପଙ୍ଗୀ ପଞ୍ଚାୟତ କଥା କୁହନ୍ତୁ, ସେପଟେ ଓସ୍ତିଆ ପଞ୍ଚାୟତ, ଏଇସବୁ 7-8ଟି ପଞ୍ଚାୟତ ବର୍ତ୍ତମାନ ଯେଉଁଭଳି ଭାବରେ ଅଧିକ କ୍ଷତିଗ୍ରସ୍ତ ହେଇଛି, ସେସବୁ ସ୍ଥାନମାନଙ୍କରେ ପ୍ରଶାସନ ପହଞ୍ଚି ପାରିନି। କିନ୍ତୁ ଯେଉଁ ଅଛନ୍ତି ସେ ତଳିଆ ଲୋକମାନେ ଥିଲେ, ବସ୍ତି ବାସିନ୍ଦା ଲୋକମାନେ ଥିଲେ, ଏବେ ବି ତାଙ୍କ ଘର ଉପରେ ଚାଳ ଉପରେ ସେମିତି ଗଛ ଭାଙ୍ଗିକି ପଡ଼ିକି ରହିଛି। ନା ଗଛ କଟା ହେଇଛି, ନା ସେ ତାଙ୍କ ଘର ଭିତରେ ଥିବା ସାମଗ୍ରୀ ସବୁ ଉଦ୍ଧାର କରାଯାଇପାରୁଛି, ଯାହାଫଳରେ ସେମାନେ ଏକ ପ୍ରକାର ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ସେ ଯଦି ଆମେ କହିବା କି ଆହୁରି ବି ମୁଖ୍ୟ ସମସ୍ୟା ହେଉଛି ସେଠି ବର୍ତ୍ତମାନ ଲାଇନ୍ ନାହିଁ, ତାପରେ ପାଣି ସମସ୍ୟା ବି ବର୍ତ୍ତମାନ ମୁଖ୍ୟ ସମସ୍ୟା ରୂପେ ଉଭା ହେଇଛି। ଏସବୁ ସମସ୍ୟା ଭିତରେ ଯଦି ଦେଖିବା କି ପ୍ରଶାସନ ସେମାନଙ୍କ ପାଖରେ ନ ପହଞ୍ଚିବା ଏକ ପ୍ରକାର ଅସନ୍ତୋଷ ଦେଖାଯାଇଛି।
ସ୍ୱସ୍ତିକା।
ନିହାତି ଭାବରେ ଅନନ୍ତ, ଯାହା ଆପଣ କହୁଛନ୍ତି ଯେ ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀ ନ ପହଞ୍ଚିବା ଯୋଗୁଁ ଏକ ପ୍ରକାର ଅସନ୍ତୋଷ ସେମାନେ ବ୍ୟକ୍ତ କରୁଛନ୍ତି, କିନ୍ତୁ ଏହାରି ଭିତରେ ପ୍ରଶାସନିକ ଅଧିକାରୀ ହୁଏତ ପହଞ୍ଚି ନାହାନ୍ତି, କିନ୍ତୁ ନିଜେ ନିଜର ଖାଇବା ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ପିଇବା ପାଣି କେତେ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ବାସିନ୍ଦାମାନେ?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ବାତ୍ୟାର 3 ଦିନ ପର୍ଯ୍ୟନ୍ତ ସେମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଉପାସରେ ରହିଥିଲେ, ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ, 3 ଦିନ ପର୍ଯ୍ୟନ୍ତ ଉପାସରେ ରହିଥିଲେ। ନା ତାଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଥିଲା, ନା ତାଙ୍କ ପାଖରେ ଆବଶ୍ୟକ ଯେମିତି ଆମର ରୋଷେଇ ସରଞ୍ଜାମ କିଛି ରହିଥିଲା, କିଛି ତାଙ୍କ ପାଖରେ ନଥିଲା। 3 ଦିନ ପରେ ବନ୍ଧୁବାନ୍ଧବମାନେ ଆସିକି ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ବନ୍ଧୁବାନ୍ଧବ ମାନେ ଆସିକି ଯେତେବେଳେ ସହଯୋଗର ହାତ ବଢ଼ାଇଥିଲେ, 3 ଦିନ ପରେ ସେମାନେ ଖାଦ୍ୟ ମୁଠେ ପାଇଲେ, କିନ୍ତୁ ସେ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନଥିଲା।
ତେବେ ଯେଉଁ ଗଛ ଗୁଡ଼ିକ ଘର ଉପରେ ପଡ଼ିଥିବା ନେଇ କୁହାଯାଉଛି ଅନନ୍ତ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଯେ ଘର ଗୁଡ଼ିକ ଉପରେ ବିରାଟ ବିରାଟ ଗଛ ପଡ଼ିଯାଇଛି, ସେ ନେଇ ଗଛ ଗୁଡ଼ିକୁ ସଫା କରାଯାଇଛି କି ନାହିଁ? କିନ୍ତୁ 5 ଦିନ ପାଖାପାଖି ବିତି ଯାଇଛି, କୌଣସି ପ୍ରକାର ବ୍ୟବସ୍ଥା କିମ୍ବା ପଦକ୍ଷେପ ଏଯାଏଁ ଗ୍ରହଣ କରାଯାଇଛି କି?
ଦେଖନ୍ତୁ ସ୍ୱସ୍ତିକା, ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ଏବେ ବି ଗଛ ପଡ଼ିକି ରହିଛି, ଘର ଉପରେ ଗଛ ସେମିତି ପଡ଼ିକି ରହିଛି। ସେ ଯେଉଁ ପଞ୍ଚାୟତର 5ଟି ପଞ୍ଚାୟତର ପ୍ରାୟ ଏଭଳି 22-25 ପରିବାର ଏଭଳି ମଧ୍ୟ ବିପନ୍ନ ପରିବାର ବର୍ତ୍ତମାନ ବାହାରେ ଆସିକି ରହୁଛନ୍ତି। କିଏ ବନ୍ଧୁବାନ୍ଧବ ଘରେ ରହୁଛନ୍ତି ତ କିଏ ଆମର ଯେଉଁ ସ୍ଥାନୀୟ ସବୁ ବିଦ୍ୟାଳୟ ମାନଙ୍କରେ ରହୁଛନ୍ତି। ଯାହାଫଳରେ ସେମାନେ ଯେତେବେଳେ ଦେଖିଲେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିଲାନି, ସେତେବେଳେ ବନ୍ଧୁବାନ୍ଧବମାନେ ତାଙ୍କୁ ସହଯୋଗର ହାତ ବଢ଼େଇଥିଲେ। ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ କିଛି ସହଯୋଗର ହାତ ବଢ଼େଇଥିଲେ। ସରପଞ୍ଚ ବି ଆସିକି ସେମାନଙ୍କ ସହ ହାତ ବଢ଼େଇଥିଲେ। ପୁଷ୍ପଙ୍ଗୀ ପଞ୍ଚାୟତର ସରପଞ୍ଚ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ରିଲିଫ ସାମଗ୍ରୀ କିଛି ଯାହା ପଞ୍ଚାୟତରେ ସେମାନେ ଯୋଗାଇ ଦେଇଥିଲେ। କିନ୍ତୁ ବାସ୍ତବିକ କହିବାକୁ ଗଲେ ପ୍ରଶାସନକୁ ଏକ ପ୍ରକାର ଏମାନେ ଅସନ୍ତୋଷ ଦେଖାଇଛି ବାଙ୍କି ବାସିନ୍ଦା ଯେଉଁ ଅଛନ୍ତି।
ବାଙ୍କି ବାସିନ୍ଦା ନିହାତି ଭାବରେ ପ୍ରଶାସନ ପ୍ରତି ଅଭିଯୋଗ ମଧ୍ୟ ଆଣୁଛନ୍ତି। ଯେଉଁ ତଥ୍ୟ ଆପଣ ମଧ୍ୟ ଦେଉଛନ୍ତି ଯେ କୌଣସି ପ୍ରକାର ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଇ ନାହିଁ, ରିଲିଫ ସାମଗ୍ରୀ ଦିଆଯାଇ ନାହିଁ, ତ ଏନେଇ ଆପଣ ପ୍ରଶାସନିକ ସ୍ତରରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ଦାୟିତ୍ୱ ଯେଉଁମାନଙ୍କର ଏହା ଦାୟିତ୍ୱ ରହିଛି ଏ କ୍ଷେତ୍ରକୁ ଯିବା ଏବଂ ସେମାନଙ୍କ ସହିତ ଆଲୋଚନା, ସେମାନଙ୍କର କ୍ଷତି ଏବଂ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ତାକୁ ପୂରଣ କରିବା, ଆପଣ ସେଇ ଅଧିକାରୀଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରିଛନ୍ତି କି?
ନିହାତି ରୂପେ ଟିକେ ଆମେ ସେ ଯେଉଁ ଅଛନ୍ତି ସ୍ଥାନୀୟ ତହସିଲଦାର ଅଛନ୍ତି, ସ୍ଥାନୀୟ ସବ୍ କଲେକ୍ଟର ଅଛନ୍ତି, ସେମାନଙ୍କ ସହ ବି ଆମେ ଯୋଗାଯୋଗ କରିଥିଲୁ। ସେମାନେ ବି କହିଲେ ଉପଯୁକ୍ତ ଖାଦ୍ୟ ମହଜୁଦ ରହିଛି, ରିଲିଫ ସାମଗ୍ରୀ ସେମାନଙ୍କ ପାଇଁ ରହିଛି। ଇଏ ହେଉଛି ବାତ୍ୟା ପୂର୍ବର କଥା ମୁଁ କହୁଛି ଯେ ତାପରେ ବାତ୍ୟା ପରେ ଆଉ ତାଙ୍କ ସହିତ କୌଣସି କଣ୍ଟାକ୍ଟ ମାନେ ଯୋଗାଯୋଗ ହୋଇପାରିନି, ଯାହାଫଳରେ ସେଠି ବିଦ୍ୟୁତ ସେବା ସରବରାହ ବନ୍ଦ ରହିଛି, ଯାହାଫଳରେ ନେଟୱାର୍କ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ସ୍ଥାନୀୟ ତହସିଲଦାର କିଛି ଜାଗାକୁ ଯାଇଥିଲେ। ସ୍ଥାନୀୟ ତହସିଲଦାର ନିଜେ ରାସ୍ତା ଉପରୁ ଗଛ କାଟିକି ନିଜେ ସଫା କରିଥିବାର ବି ଆମ ପାଖରେ କିଛି ହସ୍ତଗତ ହେଇଥିଲା। କିନ୍ତୁ ମୋଟାମୋଟି ପାଖରେ କହିବାକୁ ଗଲେ ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିଲା। ସ୍ୱସ୍ତିକା।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।